ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ଷା ହେଉଥିବା ସମୟରେ ବା ଇଭିନିଂ ସ୍ନାକ୍ସରେ ସମସ୍ତଙ୍କୁ ନମକିନ୍ ଖାଇବାକୁ ଭଲ ଲାଗେ। ଆଜି ମୁଁ ଆପଣଙ୍କ ପାଇଁ ଏକ ନମକିନ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମୁଡ଼କି। ଆଉ ମୁଡ଼କି ଯଦି ଟିକେ କୁଡ଼ୁମୁଡ଼ିଆ ଲାଗିନଥାଏ ତ ଖାଇବାକୁ ମଜା ଆସିନଥାଏ। ଦେଖନ୍ତୁ, ମୁଡ଼କି କେତେ କ୍ରିସ୍ପି ବନିଛି। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ମୁଡ଼କି। ମୁଡ଼କି ବନେଇବା ପାଇଁ ପ୍ରଥମେ 2 କପ୍ ଚାଉଳ ଗୁଣ୍ଡ ନେବା, 1 କପ୍ ବେସନ ନେବା, ସେଥିରେ ଅଳ୍ପ କଳା ଜିରା, ଅଳ୍ପ ଧଳା ରାଶି, ଅଳ୍ପ ହେଙ୍ଗୁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଗରମ ତେଲ ଆଡ଼୍ କରିବା। ଏଠି ମୁଁ ଖାସ୍ତା ବନେଇବା ପାଇଁ 2 ଚାମଚ ତେଲ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ହାତରେ ମନ୍ଥି ଖାସ୍ତା ବନେଇବା। ଏଇଭଳି 10ରୁ 15 ମିନିଟ୍ ପାଇଁ ତାକୁ ହାତରେ ମନ୍ଥି ଖାସ୍ତା କରିନେବା। ଏବେ ଦେଖନ୍ତୁ, ଖାସ୍ତା ଆମର ହୋଇଗଲାଣି। ଏହା ହାତରେ ମୁଠା ହୋଇଯାଉଛି। ହାତରେ ମୁଠା ହୋଇଗଲେ ଜାଣିବେ ଖାସ୍ତା ବନିଗଲା। ତାପରେ ସେଥିରେ ଅଳ୍ପ ଅଳ୍ପ କରି ଗରମ ପାଣି ଦେବା। ଗରମ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଠି ଚାଉଳ ଗୁଣ୍ଡ ୟୁଜ୍ କରୁଛେ, ସେଥିପାଇଁ ଗରମ ପାଣି ନେବା। ତାକୁ ଭଲ ଭାବରେ ହାତରେ ଚକଟି ଡୋ ପ୍ରସ୍ତୁତ କରିନେବା। ଏଭଳି ତାକୁ ଟିକେ ସଫ୍ଟ ରଖିବେ। ତାକୁ ଅଧଘଣ୍ଟା ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଅଧଘଣ୍ଟା ପରେ ତାକୁ ଆଉ ଥରେ ଚକଟି ନେବା। ମୁଡ଼କି ବନେଇବା ପାଇଁ ମୁଁ ଏଭଳି ମୁଡ଼କି ଛାଞ୍ଚ ନେଇଛି। ମୁଡ଼କି ଛାଞ୍ଚକୁ ଦେଇଦେବା। ମୁଡ଼କି ଛାଞ୍ଚରେ ତେଲ ଲଗେଇ ନେବା। ତାପରେ ସେଥିରେ ଡୋକୁ ଦେଇଦେବା। ଛାଞ୍ଚରେ ଏଭଳି ଭାବରେ ମୁଡ଼କି ବନେଇବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ମୁଡ଼କିର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ଯଦି ଆପଣଙ୍କର ଡୋ ଟାଣ ଥିବ ତ ମୁଡ଼କି ଭାଙ୍ଗିଯିବ ନାହିଁ। ଟାଣ ଥିଲେ ସେଥିରେ ଆଉ ଅଳ୍ପ ପାଣି ଦେଇ ତାକୁ ଚକଟି ମୁଡ଼କି ବନେଇବେ। ତାପରେ ତେଲ ଗରମ କରିନେବା। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଡ଼କିକୁ ଫ୍ରାଏ କରିବା। ଏଭଳି ସ୍ପାଚୁଲା ସାହାଯ୍ୟରେ ମୁଡ଼କିକୁ ରଖି ତେଲରେ ପକାଇବା। ମୁଡ଼କିକୁ ଅଧିକ ହାଇ ଫ୍ଲେମ୍ରେ ଦେବେ ନାହିଁ, ନହେଲେ ମୁଡ଼କିର ବାହାର ଅଂଶ ଲାଲ ହୋଇଯିବ, ଭିତର ଅଂଶ କଞ୍ଚା ରହିବ, ଭଲ ଭାବରେ ଫ୍ରାଏ ହେବ ନାହିଁ। ଏବେ ଦେଖନ୍ତୁ, ମୁଡ଼କିର କଲର୍ ଚେଞ୍ଜ ହୋଇଗଲାଣି। ଏବେ ମୁଡ଼କିକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ମୁଡ଼କିକୁ ଦେଖାଉଛି। ମୁଡ଼କି ଦେଖିବାକୁ କେତେ ସୁନ୍ଦର ହୋଇଛି। ଏହା ଖାଇବାକୁ କ୍ରିସ୍ପି କୁଡ଼ୁମୁଡ଼ିଆ ହୋଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କୁଡୁମୁଡିଆ ମୁଡୁକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହି ରେସିପିକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ଆପଣ ଏୟାର କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ଏହା ମାସେରୁ 2 ମାସ ପର୍ଯ୍ୟନ୍ତ ରହିପାରିବ। ରହିଲି, ଜୟ ଜଗନ୍ନାଥ।